ହରେ କୃଷ୍ଣ। ମୋ ନାମ ହେଉଛି ପ୍ରେମାନନ୍ଦ ଦାସ, ଇସ୍କନ ଷ୍ଟେଟ୍ କମ୍ୟୁନିକେସନ୍ ଡାଇରେକ୍ଟର। ତ
ସାର୍, ଆଜି ଦେବସ୍ନାନ ପୂର୍ଣ୍ଣିମା ଯେଉଁ ପବିତ୍ର, ଆପଣ କ'ଣ କହିବେ? ଆଜି ଇସ୍କନ ମନ୍ଦିର ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କର ଧୁମଧାମରେ ଚାଲିଛି ଆଜି ହରିକୀର୍ତ୍ତନ, କ'ଣ?
ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆବିର୍ଭାବ ଦିବସ କୁହାଯାଏ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଆବିର୍ଭାବ ଦିବସ ରୂପେ ପାଳନ କରାଯାଏ ଦେବସ୍ନାନ ପୂର୍ଣ୍ଣିମା। ତ ଆମର ଏଠି ମଧ୍ୟ ବହୁ ମହାସମାରୋହରେ ପାଳିତ ହୋଇଛି। ସକାଳୁ ମଙ୍ଗଳ ଆରତୀ ହେଇଯାଇଛି। ମଙ୍ଗଳ ଆରତୀ ପରେ ଆମର ଶୃଙ୍ଗାର ଆରତୀ, ଶୃଙ୍ଗାର ଆରତୀ ପରେ 10ଟା ବେଳକୁ ଆମର ପହଣ୍ଡି ବିଜେ ହେଲେ। ପହଣ୍ଡି ବିଜେ ଠାକୁରଙ୍କ ଯେଉଁମାନଙ୍କର ହେଇସାରିଲା ପରେ ତାପରେ ଏଠୁ ସ୍ନାନ ଆରମ୍ଭ ହେଲା। ଆପଣମାନେ ତ ଦେଖିଥିବେ, ସେତେବେଳେ ସ୍ନାନ କିଛି ସମୟ ପୂର୍ବରୁ ସ୍ନାନ ସରିଲା ଏବଂ ଏବେ ଚାଲିଛି ଆମର ଭଗବାନଙ୍କର ଶୃଙ୍ଗାର ଚାଲିଛି, ଯେଉଁଟାକି ହାତୀ ବେଶ, ଗଜାନନ ବେଶ ଆଜି ଅଛି ଭଗବାନଙ୍କର ହାତୀ ବେଶ। ୟାପରେ ଭୋଗ ଲାଗିବ ଭଗବାନଙ୍କ ପାଖରେ। ଭୋଗ ଲାଗିଲେ ସମସ୍ତେ ତାପରେ ପ୍ରସାଦ ସେବନ ସବୁ କରିବେ ଭକ୍ତମାନେ ଯେଉଁମାନେ ଆସିଛନ୍ତି। ଆଜି ବହୁତ ସମାରୋହରେ ଏଠି ପାଳନ ହେଇଛି। ବହୁତ ମଧ୍ୟ ଭକ୍ତଙ୍କର ସମାଗମ ହେଇଥିଲା ଏବଂ ଜଗନ୍ନାଥଙ୍କର ପହଣ୍ଡି ସମୟରେ ମଧ୍ୟ ବର୍ଷା ହେଇଗଲା, ଯେଉଁଟାକି ଆମେ ନିଶ୍ଚୟ କଲୁ ଯେ ଇନ୍ଦ୍ରଦେବ ତାଙ୍କର ଆଗ ଅଭିଷେକ କରେଇଲେ, ଭଗବାନଙ୍କର ସ୍ନାନ କରେଇଲେ, ତାପରେ ଆମମାନଙ୍କର ଏଠି ସ୍ନାନ ଆରମ୍ଭ ହେଲା। ତ ଏଇଟା ବହୁତ ଶୁଭ ଜିନିଷ। ଆଜି ଏଇଟା ରଥଯାତ୍ରାର ଆରମ୍ଭ ଦିନ ଆଜି କହିବାକୁ ଗଲେ। ଭଗବାନ ୟାପରେ ଅଣସର ଘରେ ରହିବେ ବର୍ତ୍ତମାନ 15 ଦିନ। ତାପରେ ନବଯୌବନ ବେଶରେ ଦର୍ଶନ ଦେବେ ପୁଣି 14 ଦିନ ପର୍ଯ୍ୟନ୍ତ। ଆଉ ସେ ଭଗବାନଙ୍କର, ଆମର ମହାପ୍ରଭୁଙ୍କର ଦର୍ଶନ ହେଇପାରିବ ନାହିଁ। ତ ତାପରେ ନବଯୌବନ ଦର୍ଶନ ଦେବେ, ତାପରେ ପୁଣି ଆମର ରଥଯାତ୍ରା ପୁଣି ଆରମ୍ଭ ହେବ।
କେତେ ଭକ୍ତ ଆସନ୍ତି ସାର୍?
ଆମର ଆଜିର ଦିବସରେ ଆମର ହଜାର 1000, 2000 ଭକ୍ତ ଆସନ୍ତି ଏଠି, ପ୍ରସାଦ ନିଅନ୍ତି। 2000, 3000 ଭକ୍ତ ପ୍ରସାଦ ନିଅନ୍ତି।
ମୁଁ ରାଧାକାନ୍ତ ଦାସ, ରାଜ୍ୟ ପ୍ରଚାର, ଇସ୍କନ ଭୁବନେଶ୍ୱର।
ଆଜ୍ଞା, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? ଆଜି ଇସ୍କନ ମନ୍ଦିରରେ ଯେଉଁ ଠାକୁରଙ୍କର
ଆମର ତ ଗୋଟେ ହେଉଛି ଆମର ଜନ୍ମାଷ୍ଟମୀ ଏବଂ ରଥଯାତ୍ରା ମୁଖ୍ୟ ଉତ୍ସବ ଦୁଇଟା। ଆମର ଜନ୍ମାଷ୍ଟମୀ ପରେ ପରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଇଯାଉ ବା ରଥଯାତ୍ରା ପରେ ଜନ୍ମାଷ୍ଟମୀ ପ୍ରସ୍ତୁତ ହେଇଯାଉ, ଆମର ପରସ୍ପରକୁ ପରିପୂରକ। ତେଣୁ ଏଥିପାଇଁ ଆମେ ତିନିଥର ପ୍ରିପାରେଟରୀ ମିଟିଂ କରିସାରିଛୁ ଏବଂ ଏଇ ଯେଉଁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ଏ ରଥଯାତ୍ରା ଉତ୍ସବର ଏଇ ଦ୍ୱିତୀୟ ସୋପାନ କାର୍ଯ୍ୟକ୍ରମ। ଆମ ଅକ୍ଷୟ ତୃତୀୟା ରଥକାଠ ଅନୁକୂଳ ହୁଏ। ଦ୍ୱିତୀୟ ସୋପାନ ହେଉଛି ଆପଣ କ'ଣ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମଦିନ। ଆଜି ସ୍ନାନ ବେଦୀରେ ମହାପ୍ରଭୁଙ୍କର ସ୍ନାନ କରିଥାନ୍ତି। ତାପରେ ଆପଣଙ୍କର ଏକ ନବଯୌବନ ଦର୍ଶନ ଏବଂ ଆପଣଙ୍କର ତାପରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ। ଏଇ କାର୍ଯ୍ୟକ୍ରମ ହେଲେ ରଥଯାତ୍ରା ସମାପନ ପରେ ସରିବ, ନୀଳାଦ୍ରି ବିଜେରେ ସରିଥାଏ। ତେଣୁ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଯେଉଁ ରହିଛି, ଏଥିରେ ଆମେ ପୂଜାର ବିଧି ହେଉଛି ଆମର ଯେଉଁ ରହିଛି ନୀତି ଯାହା ରହିଛି, ତା ସହିତ 9:30ରେ ଆମର ପହଣ୍ଡି ବିଜେ କରାଯାଇଥିଲା, ଘଣ୍ଟା ଘଣ୍ଟା କାଳ ଲାଗି ବିଜେ କରାଯାଇଥିଲା ଏବଂ ତାପରେ 10:30ରେ ସ୍ନାନ ଅଭିଷେକ କରାଯାଇଥିଲା।
ପୂଜାର ବିଧି?
ଗୋଟା ବେଳେ ଶ୍ରୀଜୀଉଙ୍କର ଆରତୀ ଏବଂ ଆରତୀ ହେଇଛି, ଭୋଗ ଲାଗିଛି। ତାପରେ ଆମକୁ 1:30 ବେଳେ ପ୍ରସାଦ ବିତରଣ ଆମର କାର୍ଯ୍ୟକ୍ରମ ଥିଲା। 3000 ଲୋକ ପ୍ରସାଦର କାର୍ଯ୍ୟକ୍ରମ ରହିଛି। ସେ ପ୍ରସାଦ ବର୍ତ୍ତମାନ ଲୋକମାନେ ପାଉଛନ୍ତି, ଲୋକ ପ୍ରସାଦ ପାଇଛନ୍ତି। ଏବଂ ସନ୍ଧ୍ୟା 7ଟା ବେଳେ ଆପଣ ସନ୍ଧ୍ୟା ଆରତୀ ହେବ, ସନ୍ଧ୍ୟା ଆରତୀ ହେଇଛି ଏବଂ ଆପଣଙ୍କର 7:30ରେ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀଜୀଉଙ୍କ ପାଖରେ ପ୍ରୀତ୍ୟାର୍ଥ ହେଇଛି। 9ଟାରେ ଶ୍ରୀଜୀଉମାନେ ପହଣ୍ଡି ବିଜେ କରି ଅଣସର ଗୃହକୁ ଯିବେ। ତାପରେ ତାଙ୍କର ଉପଚାର ହେବ। ତାପରେ ସେ ପୁଣି ଆସିଲା ପରେ ନବଯୌବନ ଦର୍ଶନ ହେଇ ରଥଯାତ୍ରା ହେବ। ହରେ କୃଷ୍ଣ।